News, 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 news.
କୋଉ ନେତାଙ୍କ ପାଖକୁ ପହିଲୁ କରିବା କୁହନ୍ତୁ? ଯାତ୍ରା ମହାରଥୀ। ଆହା, କଣ କହିଲେ ମ? ସାର୍, ଟିକେ କହିବେ କି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ କେବେ?
ଜନ୍ମଦିନ କ'ଣ ଆପଣ ଜାଣିନାହାନ୍ତି? ଅକ୍ଟୋବର 2।
ଅକ୍ଟୋବର 2 ବୋଲି କନଫର୍ମ ତ?
ଆଉ ତାହେଲେ କ'ଣ ଜନ୍ମଦିନ ଜାନୁଆରୀ 31।
ଏଇ ସାର୍, ପୁଣି ଜାନୁଆରୀ 31 କହିଲେଣି।
ଜାନୁଆରୀ 31।
ପୁଣି କ'ଣ କହୁଛନ୍ତି ଶୁଣନ୍ତୁ।
କନଫର୍ମ ନା, ମୋର ମନେ ନାହିଁ ତ, ଯେତେବେଳେ ହବ କଥା। ଏତେ ଗୁଡ଼ା ମୁଁ ମୋ ଜନ୍ମ ଜାଣିଛି, ମୋର ମୃତ୍ୟୁ ଜାଣିନି।
ଛାଡ଼ନ୍ତୁ ସେ କଥା, ସିଏ କେବଳ ତାଙ୍କ ଜନ୍ମଦିନଟା ଜାଣିଛନ୍ତି, ସେ ଠିକ ବି କଥା। ରୁହନ୍ତୁ, ସାର୍ ଡାଇଲଗ କହିବେ।
ବିନ୍ଦୁ ଗୋଟାଏ ନା ବିନ୍ଦୁ, ମୁଁ ନବାବ ରାଜା ଭାବନା କାଜି, ଯେତେବେଳେ ଯୋଉ ସମୟରେ ଯୋଉ ଜାଗାରେ ଯେତେବେଳେ ଚାହିଁବି ଖୁମ୍ପି ଦେବି। ଶାଗୁଣା ଦେଖିଛୁ? ହେଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।
ଆଚ୍ଛା ସାର୍, ଯଦି ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ ଆଙ୍କରିଂ କରିବାକୁ କୁହାଯାଏ, କ'ଣ କରିବେ? କରିପାରିବେ?
ନା, କରିବାର କଥା ନାହିଁ। ଆପଣ ଜାଣିଛନ୍ତି ମୁଁ କ'ଣ କରିପାରେ, କ'ଣ ନ କରିପାରେ।
ପ୍ରତାପଙ୍କ ପାଖକୁ ଯିବା। ସାର୍ ହେଉଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ। ଠିକ୍ ଠାକ୍ ଉତ୍ତର ଏକଦମ ଦେଇଦେବେ, ଏକଦମ ବଡ଼ାକ ଏକଦମ ସେଣ୍ଟର ଉପରେ। ସାର୍, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କିଏ ଲେଖିଥିଲେ ତାକୁ?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଦେଖିଲେ କ'ଣ ଆମେ କହୁଛୁ? ଇଏ ତୁଛାକୁ ଗଣଶିକ୍ଷା ମନ୍ତ୍ରୀ ହେଇଥିଲେ। ସଠିକ ଉତ୍ତର ଏକଦମ। ଅଲଗା ପ୍ରଶ୍ନ ସାର୍, ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ କେବେ ପଡୁଛି?
ଜାନୁଆରୀ 13।
ଜାନୁଆରୀ 13। ଇଏ ସମ୍ଭାଳ। ସାର୍, ରାଜନୀତିରେ ସବୁଠୁ ଭଲ ଅଭିନେତା କିଏ ବୋଲି ଆପଣ ଭାବୁଛନ୍ତି?
ନେତାମାନେ ବହୁତ ମାନେ ଡ୍ରାମା କରନ୍ତି, ତାଙ୍କର ରିଆଲିଟି ବହୁତ କମ୍ ଥାଏ। କିନ୍ତୁ ଏଠି ପ୍ରକାଶ କରିବା ଉଚିତ ହେବନି, ତାଙ୍କ ମନରେ ଯେହେତୁ ଦୁଃଖ ଆସିବ କି ଏମିତି କହିଲି ବୋଲି।
ବହୁ ଲୋକ ଅଭିନୟ କରୁଛନ୍ତି, ନା କହିବାଟା ଠିକ ନୁହଁ। ସତ କଥା ଆଜ୍ଞା। ଆଉ କ'ଣ ନା କହିଲେ ଭାରି ଅଡ଼ୁଆ। ଏଠି ବେଶୀ ସମୟ ରହିବାଟା ବି ଆମର ଅଡ଼ୁଆ, ଆଗକୁ ଯିବାଟା ଠିକ। ହେ ଯିବେ କୁଆଡ଼େ ମ, ରହିଯାଆନ୍ତୁ, ଥୁକୁଲ ପକାନ୍ତୁ। ଜଟଣୀ ମଣିସୁର ଭାଇ ଭେଟ ପଇଲେଣି, ଆଙ୍କୁ ନ ପଚାରିଲେ କ'ଣ ଖେଳ ଜମିବ? ସାର୍, ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ କେମିତି ଲାଗେ?
ସୁବିଧା ଅଛି, ଲୋକଲୋଚନକୁ ଆସିପାରୁଛି ଏବଂ ସମାଧାନ ହେଇପାରୁଛି।
ପ୍ରଶଂସାରେ ପୋତି ପକେଇଲେଣି ପୁରା। ଆମେ ବହୁତ ଖୁସି, ବହୁତ ଖୁସି। ଏଇ ଖୁସିରେ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ସାର୍, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ବନ୍ଦେ ଉତ୍କଳ ଜନନୀ।
ବହୁତ ଭାବିଲେ, ବହୁତ ଭାବିଲେ। ନା, ବହୁତ ଭାବିବା ପରେ ସାର୍ କହିଲେଣି ଆଉ।
ରବୀନ୍ଦ୍ରନାଥ ଠାକୁର।
ଏ ରବୀନ୍ଦ୍ରନାଥ ଟାଗୋର? ଆରେ, ଟାଗୋର ବନ୍ଦେ ଉତ୍କଳ ଜନନୀ କେତେବେଳେ ଲେଖିଦେଇଥିଲେ ଆମେ ଜାଣିପାରିଲୁ ନାହିଁ। ସାର୍ ଶୁଣନ୍ତୁ ସାର୍, ସେମିତି ହୁଅନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ଲେଖିଥିଲେ।
ଜୟ ଜଗନ୍ନାଥ।
ନ୍ୟୁଜ୍ ଫ୍ୟୁଜ୍ର ଆଙ୍କରିଂ କରିବାକୁ ବୋଧେ ସାର୍ଙ୍କର ମନ ହେଲାଣି ଭାଇଙ୍କର ଆମର, ଆଉ କ'ଣ?
ଆସନ୍ତୁ, ନ୍ୟୁଜ୍ ଦେଖନ୍ତୁ।
ସରିନି, ସରିନି ଆଜ୍ଞା, ମାଲ ସଫିସିଏଣ୍ଟ ଅଛି, ଆହୁରି ଅଛି, ଦେଖନ୍ତୁ।
ଆଲୋ ଆଲୋ, ନିଆଳି ଏମଏଲଏ ପ୍ରମୋଦ ମଲ୍ଲିକ ଆଜ୍ଞା ଭେଟ ପଇଲେଇଁ। ଓକେ, ପଚାରିବା। ସାର୍, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ତ୍ରୀଙ୍କ ନାଁ କ'ଣ?
ଶୁଣନ୍ତୁ।
ପୁଅ ମାଡ଼େଇ ଦେଲେ, ମାଇଣ୍ଡ କଲେ ନା କ'ଣ?
ଅଟଳ ବିହାରୀ ବାଜପେୟୀ ବାହାଇଛନ୍ତି?
ଭାଇ, ବାଜପେୟୀ ବାହା ହେଇନାହାନ୍ତି, ତାଙ୍କ ସ୍ତ୍ରୀଙ୍କ କଥା ପଚାରିଲେ ସେ କ'ଣ କହିବେ? ସାର୍, ଗାନ୍ଧିଜୀଙ୍କ ଶ୍ରାଦ୍ଧ ଦିବସ କେବେ କି?
ଅକ୍ଟୋବର 2 କ'ଣ ଜାଣିନୁ?
ଅକ୍ଟୋବର 2 ତମେ କ'ଣ ଜାଣିନ? ଏଁ ସାର୍, ସେଇଟା ଗାନ୍ଧୀଙ୍କ ଜୟନ୍ତୀ, ଶ୍ରାଦ୍ଧ କ'ଣ ହେଲା?
ତା ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ଆଉ ତାହେଲେ ଇଏ ଫଣ୍ଡା କୋଉଠି ନଥିଲା। ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ତା ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ହଁ ମ ଆଜ୍ଞା, ଦେଖନ୍ତୁ କେତେ ଫିଲୋସଫିକାଲ, କେତେ ମାନେ ଆନ୍ସର ସାର୍ ଦେଲେ, ଆପଣ ଭାବିପାରୁଛନ୍ତି ଗହୀର ପାଠଟା ଏଇଟା। ଜନ୍ମ ମରଣ ତ ନିଶ୍ଚିନ୍ତ, ଶ୍ରାଦ୍ଧ ଜୟନ୍ତୀ ସବୁ ସମାନ କିଆ ହବନି? ହେଁ?
ତା ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ସାର୍, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
କିଏ ବନ୍ଦେ ଉତ୍କଳ ଜନନୀ?
ମନେ ପଡୁନାହିଁ, ଆମକୁ ପଚାରିଲେଣି।
କିଏ ସେ ମୋର ମନେ ପଡୁନି।
ଆପଣ କୁହନ୍ତୁ ମୋ ସାର୍।
କିନ୍ତୁ ହଠାତ୍ ପଚାରୁଛୁ, ବୁଝିପାରୁନି, ମାନେ ଖିଆଲ ଆସୁନି।
ଏମିତି ସଡନ୍ ପଚାରିଲେ ସିଏ କେମିତି କହିବେ? ଆହୁରି କହିଲେଣି ଅଧଘଣ୍ଟା ଦେଲେ ଭାବିକି କହିଦେବେ।
ଆଉ ଅଧଘଣ୍ଟା ପରେ କହିଦେବିନି।
ସାର୍, ଛାଡ଼ନ୍ତୁ ଏସବୁ କଥା। ଆପଣଙ୍କୁ ଯଦି ଦେଶର ପ୍ରଧାନମନ୍ତ୍ରୀ କରାଯାଏ, ତାହେଲେ ପ୍ରଥମ କାମ କ'ଣ କରିବେ? ପ୍ରଧାନମନ୍ତ୍ରୀ କଥା ଶୁଣି ସାର୍ଙ୍କ ମୁହଁରେ ଚମକ ବଢ଼ିଗଲାଣି। ଦେଖ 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 ଦେଖ, ଡାଉଟ୍ କ୍ଲିୟର କରି ପଚାରିଲେଣି ପ୍ରଧାନମନ୍ତ୍ରୀ।
ଭାରତ ପ୍ରଧାନମନ୍ତ୍ରୀ ହେଲେ
ସାର୍ ପ୍ରଧାନମନ୍ତ୍ରୀ ମ।
ପ୍ରଥମେ ଯେଉଁ କଳା ଟଙ୍କା ଗୁଡ଼ା ବିଦେଶରେ ଅଛି, ତାକୁ ଆଗ ଆଣିବି ବାହାର କରି, ମାନେ ଏକାଥରେ ଗୋଟେ ସୁବର୍ଣ୍ଣ ଭାରତ ତିଆରି କରିବି।
ଆଜ୍ଞା, ମଜା ଲାଗୁଛି, ଭଲ ଲାଗୁଛି ନା ରାଗ ଲାଗୁଛି?
News.